ଧରି ଫେରାର ହୋଇଯାଇଥିବା କିରାଣୀଙ୍କୁ ଗିରଫ କଲା ଭିଜିଲାନ୍ସ। ଜାଣିଲେ ତାଜୁବ ହେବେ, ୬୮.୮୫ ଲକ୍ଷ କୋଟି ଟଙ୍କା ହେରଫେର କରିବା ପରେ ବାବୁ ଜଣକ ଫେରାର ହୋଇଯାଇଥିଲେ। ଆଉ ଦୀର୍ଘ ୨ ବର୍ଷ ଧରି ଭିଜିଲାନ୍ସ ସ୍କାନରରେ ରହିବା ପରେ, ଲଗାତାର ଖୋଜାଖୋଜି କରାଯିବା ପରେ ଶେଷରେ ଧରାପଡ଼ିଛନ୍ତି ଇଏ ଟଙ୍କାଖିଆ କିରାଣୀ। ୬୮.୮୫ ଲକ୍ଷ ସରକାରୀ ଟଙ୍କା ଆତ୍ମସାତ କରି ଫେରାର ହୋଇଯାଇଥିଲେ। ତେବେ ଇଏ ଗିରଫ କିରାଣୀ ହେଉଛନ୍ତି ହିନ୍ଦୋଳ ସବ୍ ରେଜିଷ୍ଟ୍ରିର ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁ। ଚଞ୍ଚକତା କରି ପେନ୍ସନ୍ ଟଙ୍କା ଉଠାଇ ନିଜ ଆକାଉଣ୍ଟ ଭରୁଥିଲେ ଇଏ। ତେବେ ଅଭିଯୋଗ ସାମ୍ନାକୁ ଆସିବା ପରେ ବାବୁଙ୍କ ଘରେ ଏବଂ ଅଫିସରେ ରେଡ୍ ମାରିଥିଲା ଭିଜିଲାନ୍ସର ଟିମ୍, କିନ୍ତୁ ବାବୁଙ୍କୁ ପାଇନଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଫେରାର ହୋଇଯାଇଥିବା ସ୍ପଷ୍ଟ ହୋଇଥିଲା। ଲଗାତାର ଭାବରେ ଦୀର୍ଘ ୨ ବର୍ଷ ଧରି ଭିଜିଲାନ୍ସର ଅନେକ ଗୁଡ଼ିଏ ଟିମ୍ ୟାଙ୍କ ପଛରେ ଲାଗି ରହିଥିଲେ, ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ଶେଷରେ ବର୍ତ୍ତମାନ ଧରା ପଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି। ଏ ଖବର ତାଜୁବ କରିଦେଲା ଭଳି ଯେ ୬୮.୮୫ ଲକ୍ଷ ବା ପାଖାପାଖି ୬୯ ଲକ୍ଷ ସରକାରୀ ଅର୍ଥ ଆତ୍ମସାତ କରିଥିଲେ। ତା ପୁଣି କିଭଳି? ମନୋରଞ୍ଜନ ସାହୁ, ସବ୍ ରେଜିଷ୍ଟ୍ରି ହିନ୍ଦୋଳର ପୂର୍ବତନ ବରିଷ୍ଠ କିରାଣୀ, ଇଏ ସମସ୍ତ ଟଙ୍କା ହଡପ କରିଥିଲେ ଅନ୍ୟମାନଙ୍କ ପେନ୍ସନ ଟଙ୍କାରୁ। ଅର୍ଥାତ୍ ଆଉ କାହାର ନ୍ୟାଯ୍ୟ ଦାବିକୁ ବେଶ ବୁଦ୍ଧି ଲଗେଇ, ବେଶ ଚଞ୍ଚକତା କରି ନିଜ ଆକାଉଣ୍ଟକୁ ଚୁପଚାପ ବାବୁ ଜଣକ ନେଇଯାଉଥିଲେ। ଆଉ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ କେଳେଙ୍କାରୀ ସାମ୍ନାକୁ ଆସିଲା, ୟାର ପରିମାଣ ପାଖାପାଖି ୬୯ ଲକ୍ଷ ଟଙ୍କା ହୋଇଥିଲା। ତେବେ ଇଏ ତମାମ ଅଭିଯୋଗରେ ବା ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଆଜି କିରାଣୀ ବା ପୂର୍ବତନ କିରାଣୀ ମନୋରଞ୍ଜନ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସର ଟିମ୍।
ମୁଁ ଭୁଲ କରିଛି, ମୋର ବି ଭୁଲ ଅଛି। ଏଇଟା ମୋ ନାଁରେ ଅଭିଯୋଗ ଅଛି, ମୋର ଭୁଲ ଅଛି, ମୁଁ ମାନୁଛି, ସ୍ୱୀକାର କରୁଛି। ସେ ପେନସନ୍ ଏକ୍ସେସ୍ ୱିଡ୍ରାଲ୍ ହେଇଥିଲା। ଆଉ ସେ ମୋ ଭଉଣୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲା। ମୁଁ ମ୍ୟାଡ଼ାମକୁ କହିଲି ମୋର ଗୋଟେ ଲୋନ୍ କରିଦେବା ପାଇଁ, ସେ ମନା କଲେ ଯେହେତୁ, ତାପରେ ମାଇଣ୍ଡ ଡିପ୍ରେସନରେ ମୁଁ ଏସବୁ ଜୀବ ଥିଲା, ଲୋଭ ଅଛି ସମସ୍ତଙ୍କର, ସେଥିପାଇଁ ମୁଁ ଏଇ ଭୁଲ କରିଦେଇଥିଲି। ଆଉ ରିଟାୟାର୍ଡ଼, ମୁଁ ସସ୍ପେଣ୍ଡ ହେଇଛି।
ସସ୍ପେଣ୍ଡ ହେଇଥିଲେ?
ଆଜ୍ଞା।
କେବେଠୁ ସସ୍ପେଣ୍ଡ ହେଇଥିଲେ?
2021 ଫେବୃଆରୀ। ନାଇଁ, ପୋଲିସ କେସ୍ ହେଇଛି ବୋଲି ମୁଁ ବି ଜାଣିନି, ମୋ ପାଖକୁ ନୋଟିସ୍ କିଛି ଆସିନି। ଭିଜିଲାନ୍ସ କେସ୍ ହେଇଛି ବି ମୋ ନୋଟିସ୍ ମୋ ପାଖକୁ କିଛି ଯାଇନି।
କାଲି ଆପଣଙ୍କୁ କୋଉଠୁ ଧରିଲେ?
ଆମର ଯେଉଁ ମନୋରଞ୍ଜନ ସାହୁ, ସେ ସିନିୟର କ୍ଲର୍କ ଥିଲେ ହିନ୍ଦୋଳ ସବ୍ ଟ୍ରେଜେରୀ। ସେତେବେଳେ ସେ ସମୟରେ ୬୮,୮୫,497ର ଯେଉଁ ପେନସନ୍ ହୁଏ ଆମର ଫ୍ୟାମିଲି ପେନସନ୍, ସିଏ ନିଜ ଆକାଉଣ୍ଟ ବା ଅଦର ତାଙ୍କ ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। ସେଇ ହିସାବରେ ତାଙ୍କର ଆମର ଗୋଟେ ଥାନାରେ କେସ୍ ହେଇଥିଲା, ହିନ୍ଦୋଳ ଥାନାରେ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେଇଟା ଟ୍ରାନ୍ସଫର୍ ହେଲା। ଆଉ ସେଇ ଦିନଟା ସେ ଆବସ୍କଣ୍ଡିଂ ଥିଲେ। ଆଉ କାଲି ଆମେ ତାଙ୍କୁ ଆରେଷ୍ଟ କଲୁ ଇଏରୁ,